ପ୍ରେମମଗ୍ନ ହେଲେ ଦେହ ଜ୍ଞାନ ହେଲା ହାନି। କହେ କପି ହୃଦୟ ଧୈର୍ଯ୍ୟ ଧର ଏବେ ମାତା, ସୁମର ଶ୍ରୀରାମେ ସେ ଯେ ଭକ୍ତ ସୁଖ ଦାତା। ପୁରେ ସୁମର ତାଙ୍କର ପ୍ରଭୁତା ବିମଳ, ମୋର ବାଣୀ ଶୁଣି ଆଉ ନୁହଁ ସେ ବିକଳ। ନିଶାଚର ଦଳ ପତଙ୍ଗ ସମାନ, ରାମ ବାଣ ହୁତାସନ। ହୃଦୟ ଧୈର୍ଯ୍ୟ ଧର ଜଳିବେ ଏଥର, ଦୈତ୍ୟଗଣ ମନେ ବାରତା ଥାନ୍ତେ ଯେବେ ପାଇ ରଘୁନାଥ, ବିଳମ୍ବ ତ କରି ପ୍ରଭୁ ନଥାନ୍ତେ ଯଥାର୍ଥ। ରାମ ବାଣ ସୂର୍ଯ୍ୟୋଦୟ ସମବଳବାନ, ଦୈତ୍ୟଗଣ ନିଶା ସମ ବଞ୍ଚିବେ କେଶମ। ଏବେ ମୁଁ ତୁମ୍ଭଙ୍କୁ ନେଇ ଯାଆନ୍ତି ଜନନୀ, ପ୍ରଭୁଙ୍କ ଶପଥ କିନ୍ତୁ ଆଜ୍ଞା ନାହିଁ ଘେନି। ଆଉ ଦିନା କେତେ ମାତା ହୃଦୟ ଧୈର୍ଯ୍ୟ ଧର, କପିସେନା ସଙ୍ଗେ ପ୍ରବେଶିବେ ରଘୁବୀର। ରାକ୍ଷସ ବିନାଶୀ ପ୍ରଭୁ ଧରିବେ ମାଇ, ତିନି ପୁରେ ଯଶ ଗାନ କରିବେ ମୁନି। କହନ୍ତି ଜାନକୀ ପୁତ୍ର ତୋହରି ସମାନ, କି କରିବେ କ୍ଷୁଦ୍ର କ୍ଷୁଦ୍ର କପି ସେନା ଗଣ। ଲଙ୍କାରେ ଯେତେ ରାକ୍ଷସ ସବୁ ବଳବାନ, 60 ହାତ ସବୁରି କଳେ ବରମାନ। ମୋର ମନେ ହୁଏ କପି ପରମ ସନ୍ଦେହ, ଶୁଣି ହନୁମନ୍ତ ପ୍ରକଟିଲା ନିଜ ଦେହ। ଯୁଦ୍ଧ ବଳବନ୍ତ ଏ ଯେ ମହାବୀର ବର, ଦେଖି ସୀତା ମନେ ହେଲା ଭରସା ସନ। ପୁଣି ଲଘୁ ରୂପ ପ୍ରକଟିଲା ହନୁମାନ। ମା କହିଲେ, ରେ ପୁଅ, ରାବଣ ତ ମତେ କପଟ ବେଶରେ ଚୋରାଇ ଆଣିଛି, ତୁ ପ୍ରଭୁଙ୍କର ଦୂତ, ତୁ ମତେ ଯଦି ଏଠି ତୋ ପିଠିରେ ବସେଇକି ପ୍ରଭୁଙ୍କର ପାଖରେ ଛାଡ଼ି ଦେଇ ଆସିବୁ, ତାହେଲେ ଏ ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରଭୁଙ୍କର ଯଶ ଆଉ କଣ ରହିବ? ତୁ ଯେମିତି ଛୋଟିଆ ଥିଲୁ ସେମିତି ଛୋଟିଆ ହେଇଯା। ଶୁଣବା ଜଗତେ ବଳ ବୁଦ୍ଧିହୀନ ସିନା ଏ ବାନର କୂଳ, ପ୍ରଭୁ କୃପା ହେଲେ କ୍ଷୁଦ୍ର ସର୍ପ ସୁଦ୍ଧା ଗରୁଡ଼ର ହୁଏ କାଳ। ମୁଁ ତତେ ଆଶୀର୍ବାଦ କରୁଛି, ତୁ ଅଜର ହୁଅ, ଅମର ହୁଅ ଏବଂ ଭଗବାନଙ୍କ ପଦରେ ତୋର ଚିତ୍ତ ସଦା ସର୍ବଦା ସ୍ଥିର ହେଇକି ଥାଉ। କପି ବାଣୀ ଶୁଣି